ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ମନ୍ଦାର ଗଛରେ କ'ଣ ଦେଉଛି ଫର୍ଟିଲାଇଜର ଯେ ଏତେ ଫୁଲ ଫୁଟୁଛି, ମୁଁ ସେଇ ବିଷୟରେ ଜଣେଇବି ଆପଣଙ୍କୁ। ଗୋଟିଏ ଫର୍ଟିଲାଇଜର କରୁଛି, ଲିକ୍ୱିଡ଼ ଫର୍ଟିଲାଇଜର। ଆପଣଙ୍କ ଘରେ ସେଇ ଜିନିଷରେ ହିଁ, କିଚେନ୍ ରୁମ୍ରେ ହିଁ ମିଳିବ ସେଇ ସବୁ ଜିନିଷ। ଆପଣଙ୍କୁ ମୁଁ ସେଇ ଫର୍ଟିଲାଇଜରଟି କ'ଣ କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାହେଲେ ଫ୍ରେଣ୍ଡସ୍ ମାନେ, ମୋର ଆଗ ମନ୍ଦାର ଗଛଟି ଦେଖି ନିଅନ୍ତୁ ନା। ମନ୍ଦାର ଗଛରେ ମୁଁ କ'ଣ ଏମିତି ପକାଉଛି ଯେ ବଡ଼ ବଡ଼ ଫୁଲ ଫୁଟୁଛି, ତା ଦେହରେ ଗଛଟି ବି ଛୋଟ ଗଛରେ ଏତେ ଗହଳି ହେଇକି ବଡ଼ ବଡ଼ ଫୁଲ ଫୁଟୁଛି। ଦେଖନ୍ତୁ, ମୋର କେତେ ବି ଫୁଲ ଫୁଟିଛି ମନ୍ଦାର ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ମନ୍ଦାର ଫୁଲ ଫୁଟିଛି। ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି କେତେ ମନ୍ଦାର ମୁଁ ଏଇ ଲଗେଇଛି କଲର୍ ବାଲ୍ଟିରେ। ଦେଖିନିଅନ୍ତୁ, ମୋ ବାଲ୍ଟିଟି ବି ଦେଖାଉଛି। ବଡ଼ ବାଲ୍ଟିରେ ବି ମୁଁ ଲଗେଇ ନେଇଥିଲି। ତାପରେ କଟିଂ କରିକି ବି ମୁଁ ଦେଇଥିଲି ଫର୍ଟିଲାଇଜର। ପୁଣି ମୋ ଫର୍ଟିଲାଇଜର ଲିକ୍ୱିଡ଼ଟି ଦେଉଛି। ହେଲେ କେତେ ଫୁଲ ଫୁଟିଛି, କେତେ ବଡ଼ ବଡ଼, ଦେଖିନିଅନ୍ତୁ। ମୁଁ ଦେଖାଉଛି, ଅତି କମ୍ ସେ କମ୍ ଏଥିରେ ଗୋଟେ 13-14ଟା ଫୁଲ ହିଁ ଫୁଟିଛି। ଦେଖିନିଅନ୍ତୁ, କେତେ ବଡ଼ ବଡ଼ ଫୁଲ ବି ଫୁଟିଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତାହେଲେ ଏହି ଫୁଲଟି କେମିତି ଆମର ଫୁଟୁଛି, ମୁଁ କ'ଣ ଫର୍ଟିଲାଇଜର ଦେଉଛି, ଆମର କିଚେନ୍ ରୁମ୍ରେ କ'ଣ ଏମିତି ଜିନିଷ ଅଛି ଯେ ଏ ଫର୍ଟିଲାଇଜର ଦେଉଛି ଯେ ତା'ର ଫୁଲ ଏତେ ବଡ଼ ବଡ଼ ହେଇକି ଆଉ ଗଛଟି ଗ୍ରୋଥ୍ ହେଇକି ଭଲ ଫୁଲ ଫୁଟୁଛି। ତାହେଲେ ଏଇ ଫର୍ଟିଲାଇଜରଟି ଦେଖିନେବା ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ଟିଲାଇଜରଟି ଏବେ ଦେଖାଉଛି କରିକି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ନେଇଛି ପାଣି, ନେଇଛି ପାଖାପାଖି ଗୋଟେ 2 ଲିଟର ନେଇଛି ପାଣି। ମୁଁ ଆପଣଙ୍କ ଘରେ ତ ନିଶ୍ଚୟ ଚା କିଏ ବି ହେଲେ ପିଉଥିବେ, ହେଲେ ଚା ଗୁଣ୍ଡ ବି ଆପଣମାନେ ରଖିଥିବେ। ଦେଖନ୍ତୁ, ମୁଁ ଚା ଗୁଣ୍ଡ ବି ନେଉଛି। ଦେଖନ୍ତୁ, ମୁଁ କେତିକି ଚା ଗୁଣ୍ଡ ନେଉଛି। ମୁଁ ଏବେ ଏଇ ପାଣିରେ ଚା ଗୁଣ୍ଡଟି ପକାଉଛି। ଦେଖନ୍ତୁ, ମୁଁ ଗୋଟେ 4 ଚାମଚ ଖଣ୍ଡେ ଚା ଗୁଣ୍ଡ ପକାଉଛି। ଏବେ ମୁଁ ପକାଇ ନେଲି ଚା ଗୁଣ୍ଡଟି। ଆପଣଙ୍କ ଘରେ ନିଶ୍ଚୟ ହେଙ୍ଗୁ ରଖୁଥିବେ, କେଉଁଥିରେ ବି ଆପଣ ପକାଉଥିବେ ହେଙ୍ଗୁ। ସାମ୍ବର କରନ୍ତୁ କିମ୍ବା ବଡ଼ି ପକାନ୍ତୁ, ଯାହା ବି କଲେ ବି ହେଙ୍ଗୁ ଟିକେ ଦରକାର। ଏବେ ହେଙ୍ଗୁ ଟିକେ ଆମେ ପକାଇବା, କି ଖଟା ଦେହରେ ବି ହେଙ୍ଗୁ ପକାଉଥିବେ। ଏବେ ହେଙ୍ଗୁ ଟିକେ ପକାଇବା। ମୋର ହେଙ୍ଗୁଟି ବି ଟାଣ ହୋଇଯାଇଛି ଉପରୁ। ଦେଖନ୍ତୁ, ଏତିକି ମୁଁ ହେଙ୍ଗୁ ପକାଉଛି, ବେଶୀ ପକାଉନି, ଏତିକି ହିଁ ପକାଉଛି। ମୁଁ ହେଙ୍ଗୁ ପକାଇଲି, ପାଣି ଦେହରେ ହେଙ୍ଗୁ ପକାଇଲି ଆଉ ଚା ଗୁଣ୍ଡ ପକାଇଲି। ହେଲେ ଆମେ ଏଠିକି ଟିକେ ଫେଣ୍ଟି ନେବା। ଭଲକି ଆପଣ ଫେଣ୍ଟି ନେବେ ଏହିପରି ହାତ ଦେହରେ, ହାତରେ ହଉ, ଭଲରେ ଫେଣ୍ଟି ହେଇଯିବ। ଦେଖନ୍ତୁ, କଲର୍ ବି କେମିତି ହେଇଛି। ଆଉ ଏଇଟିକୁ ଆମେ କ'ଣ କରିବା, ଖରାରେ ଗୋଟିଏ 2 ଘଣ୍ଟା ଆମେ ରଖିନେବା। ଖରାରେ 2 ଘଣ୍ଟା ରଖିନେବେ। ତାପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ କରାହେଉଛି ଏଇ ଫର୍ଟିଲାଇଜରଟି, ଏଇ ଫର୍ଟିଲାଇଜରଟି କେମିତି ଦିଆହେଉଛି ଗଛରେ, ଗଛ ଗ୍ରୋଥ୍ ହେଇକି ଆମର ଫୁଲ ବଡ଼ ବଡ଼ ଫୁଟୁଛି ଆଉ ଭଲ ଫୁଲ ହେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଖରାରେ ରଖିନେଉଛି। ଫ୍ରେଣ୍ଡସ୍, ଏବେ ମୋର 2 ଘଣ୍ଟା ହେଇଗଲାଣି। ମୁଁ 2 ଘଣ୍ଟା, ଆପଣ 2 ଘଣ୍ଟା ଉପରେ ବି ରଖିପାରନ୍ତି, 3 ଘଣ୍ଟା 4 ଘଣ୍ଟା ବି ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଫର୍ଟିଲାଇଜରଟି ଭଲ ହେବ। କିନ୍ତୁ ସେଇ ଦିନ ହିଁ ଆପଣ ଖରାରେ ରଖିବେ ଗୋଟେ 2-3 ଘଣ୍ଟା କି 4 ଘଣ୍ଟା ଯାହା ରଖିଲେ। ତାପରେ କଲର୍ କେମିତି ହେଉଛି ଦେଖନ୍ତୁ, ମୋର କେମିତି କଲର୍ ହେଇଥିଲା ଆଉ କେମିତି ବି ଦେଖନ୍ତୁ କଲର୍ ହେଇଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି ଫେଣ୍ଟିକି। ଦେଖନ୍ତୁ, ଏହିପରି ଆମର କଲର୍ ହେଇଯିବ। ଏମିତି କଲର୍ ହେଲେ ଆପଣ ଫେଣ୍ଟି ନେବେ, ଗୋଟେ ମଗ୍ରେ ହଉ ନହେଲେ ଗ୍ଲାସ୍ରେ ହଉ, ଆପଣ ଏହିପରି ଭାବରେ ଭଲକି ଫେଣ୍ଟି ନେବେ ଟିକେ। ଆମେ ଏମିତି ଭଲକି ଫେଣ୍ଟି ନେବା, କାହିଁକି ଟିକେ ନାକୁ ଏଇ ଯେଉଁ ଖରା ବାଜିଛି ଆମର ପୁରା ଫର୍ଟିଲାଇଜରଟି, ଲିକ୍ୱିଡ଼ ଫର୍ଟିଲାଇଜରଟି ବହୁତ ବଢ଼ିଆ ହେଇଛି। ଆଉ ଏଇ ଫର୍ଟିଲାଇଜରଟି ଯଦି ଦେବେ ଆପଣ ଫୁଲ ଗଛରେ, ନିଶ୍ଚୟ ଭଲ ଗ୍ରୋଥ୍ ହେବ। ଆପଣ ମନ୍ଦାର ଗଛରେ ଯଦି ପକାଉଛନ୍ତି, ଆପଣଙ୍କର ମନ୍ଦାର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆଉ ଆପଣଙ୍କର ଏହିପରି ଭାବରେ ବଡ଼ ବଡ଼ ଫୁଲ ବି ଫୁଟିବ। ଦେଖି ନିଅନ୍ତୁ, କେତେ ବଡ଼ ବଡ଼ ଫୁଲ ବି ଫୁଟୁଛି। ମୁଁ ତ ଆପଣମାନଙ୍କୁ ସେୟାର କରୁଛି। ଆଉ ମୋର ମନ୍ଦାର ଗଛରେ ଫୁଲ ବି କେତେ ଫୁଟିଛି ଦେଖି ନିଅନ୍ତୁ। ମୋର ଫୁଲ ବି କେତେ ବଡ଼ ବଡ଼ ହେଇଛି ଆଉ ବହୁତ ଫୁଲ ହେଉଛି। ଏମିତି ଯଦି ଆପଣ ଦେବେ ମନ୍ଦାର ଗଛରେ କିମ୍ବା ଟମାଟୋ ଗଛ ହେଉ କି ବାଇଗଣ ଗଛ ହେଉ, ଯଦି ଲଗେଇଛନ୍ତି ବି ଆପଣ ପନିପରିବାରେ ବି ଯଦି ଏଇ ଫର୍ଟିଲାଇଜରଟି ଦେଉଛନ୍ତି, ଏ ଲିକ୍ୱିଡ଼ ଫର୍ଟିଲାଇଜରଟି, ତାହେଲେ ଆପଣଙ୍କର ପନିପରିବା ବି ବହୁତ ବଢ଼ିଆ ହେବ ଆଉ ଗଛ ବି ମଧ୍ୟ ଗ୍ରୋଥ୍ ହେବ, ଫୁଲ ବି ବହୁତ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଏବେ ଏଥିରେ କ'ଣ କ'ଣ ଅଛି? ଆମେ ଯେଉଁ ଦେବା ଏଇ ଫର୍ଟିଲାଇଜରରେ ଆମର ମିଳିବ ଫସ୍ଫରସ୍ ମିଳିବ, ପୋଟାସିୟମ୍ ମିଳିବ, ମ୍ୟାଗ୍ନେସିୟମ୍ ମଧ୍ୟ ଗଛକୁ ମିଳିବ। ଗଛକୁ ବହୁତ ଏନର୍ଜି ଆମକୁ ଯୋଗାଇ ଦେବ। ଏଇ ଏନର୍ଜି ଗଛ ଗ୍ରୋଥ୍ କରେଇ ନେବ। ଦେଖନ୍ତୁ, ମୋର କେତେ କଢ଼ ବି ହେଇଛି, କେତେ କଢ଼ ହେଇଛି, କେମିତି ବ୍ରାଞ୍ଚ ସବୁ ହେଇଛି, କେତେ ବ୍ରାଞ୍ଚ ଦେଖନ୍ତୁ ମୋର। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇ ବ୍ରାଞ୍ଚରେ ଦେଖନ୍ତୁ କେମିତି ବ୍ରାଞ୍ଚ ସବୁ ହେଇକି କେତେ ଛୋଟ ଛୋଟ କଢ଼ ବି କେତେ ହେଇଛି ଦେଖନ୍ତୁ। ଏହିପରି ଭାବରେ ଆପଣଙ୍କର ବ୍ରାଞ୍ଚ ସବୁ ହେଇକି କଢ଼ ଦେଖନ୍ତୁ, ଏଇ ପେନ୍ଥା ଟାଇପ୍ର ହେଇକି ଫୁଲ ଗୋଟେ ଫୁଟିଛି, ଆହୁରି ତିନୋଟି କଢ଼ ହେଇଛି। ଏମିତି ବ୍ରାଞ୍ଚରେ ଆପଣଙ୍କର କଢ଼ ଆଉ ଫୁଲ ଭର୍ତ୍ତି ହେଇଯିବ। ଦେଖନ୍ତୁ, ପ୍ରତି ବ୍ରାଞ୍ଚରେ ଦେଖନ୍ତୁ କେମିତି ସବୁ କଢ଼ ଭର୍ତ୍ତି ହେଇଛି ଆଉ ଫୁଲ ବି ଭର୍ତ୍ତି ହେଇଛି। ସବୁ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ଦେଖିବେ ଆପଣ, ଯଦି ଏହିପରି ଭାବରେ ଆପଣ ଏଇ ଫର୍ଟିଲାଇଜରଟି କରିକି ଆପଣ ଗଛରେ ଦେଉଛନ୍ତି, ତାହେଲେ ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍ ମାନେ, ତାହେଲେ ଆମେ ଗଛରେ କେମିତି ଆମେ ଫର୍ଟିଲାଇଜରଟି ଦେବା, ତାହେଲେ ମୁଁ ଆପଣଙ୍କୁ ତ ସେୟାର କରିବି। ଏବେ ମୁଁ ଏଇଠିକି ଫେଣ୍ଟି ନେଉଛି ଭଲକି ଫର୍ଟିଲାଇଜରଟିକୁ। ଆପଣ ଏହିପରି ଭାବରେ ଭଲ ଫେଣ୍ଟି ନିଅନ୍ତୁ। ଫେଣ୍ଟି ନେଲେ ସେଇଟା ପୁରା ମିଶିଯିବ, କାହିଁକିନା ଗରମରେ ଏଇ ଯେଉଁ ସୂର୍ଯ୍ୟ କିରଣରେ ଏଇ ଫର୍ଟିଲାଇଜରଟି ପୁରା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଆମେ ଖାଲି ଫେଣ୍ଟିବା ଉଚିତ। ଆମେ ଟିକେ ଭଲକି ଫେଣ୍ଟି ନେଲେ ସେଇଟା ପୁରା ମିଶିଯିବ। ଏବେ ଆମର ରେଡ଼ି ହେଇଗଲା ଫର୍ଟିଲାଇଜରଟି। ଏବେ ଆମେ କେମିତି ଗଛରେ ଦେବା? ଏବେ ଆମେ ଟିକେ ମୂଳକୁ ଟିକେ ଟିକେ ମାଟି ହାଲକା କରି ନେବା। ମାଟିଟିକୁ ଆପଣ ପାଣି ଦେଇନଥିବେ, ଗୋଟେ ତା ଆଗ ଦିନ ପାଣି ଦେବେନି, ଟିକେ ଶୁଖି ଯାଇଥିବ। ଶୁଖିଗଲେ ମାଟି ଗୁଡ଼ିକୁ ଆମେ ଏମିତି ଟିକେ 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 ହାଲକା କରିନେବା, କାହିଁକିନା ଆମେ ଫର୍ଟିଲାଇଜର ଦେଲା ବେଳକୁ ମାଟିଟିକୁ ମୂଳରେ ଯଦି ଆମେ ହାଲକା ଭାବରେ ଟିକେ ଏମିତି ଖୋଳି ନେବା, ତାହେଲେ ଆପଣଙ୍କର ଫର୍ଟିଲାଇଜରଟି ଅତି ଜଲ୍ଦି ଗଛକୁ ଗ୍ରୋଥ୍ କରାଇବ ଆଉ ଭଲ ବ୍ରାଞ୍ଚେସ୍ ମଧ୍ୟ ଆସିବ। ଦେଖନ୍ତୁ, ଏମିତି ଚାରିପଟ ଯାକ ଆମେ ଟିକେ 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 ଆମେ ଏମିତି ଖୋଳି ନେବା। ଟିକେ ହାଲକା ଭାବରେ ଆପଣ ଖୋଳି ନେବେ। ଏହିପରି ଭାବରେ ଆମେ ଚାରିପଟ ଯାକ ଖୋଳି ନେବା ପ୍ରଥମେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଖୋଳି ନେଲି ଟିକେ ଟିକେ ସବୁଆଡ଼େ। ମୁଁ ଏବେ ଗଛରେ ଫର୍ଟିଲାଇଜରଟି ଦେବି। ଦେଖନ୍ତୁ, ଆଉ ଟିକେ ଆମେ ଫେଣ୍ଟି ନେଲେ। ଏବେ ଆମେ ଫର୍ଟିଲାଇଜରଟିକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଫର୍ଟିଲାଇଜରଟି ଦେଉଛି ଏବେ। ଦେଖନ୍ତୁ, ଏବେ ମୁଁ ମୂଳରେ ଦେବି ଫର୍ଟିଲାଇଜରଟି। ଦେଖନ୍ତୁ, ମୂଳକୁ ମୁଁ ଏବେ ଦେଇନେବି। ଆପଣ ତ ଫେଣ୍ଟି ଫେଣ୍ଟିକି ହିଁ ଦେବେ, ପାଣି ଦେବେନି। ଆପଣ ଯଦି ଗ୍ଲାସ୍ରେ ଦେଉଛନ୍ତି, ତାହେଲେ 3 ଗ୍ଲାସ୍ ଦେବେ। ମୁଁ ଯେହେତୁ ବଡ଼ କୁଣ୍ଡଟେ ଲଗେଇଛି। ଆଉ ଯଦି ମଗ୍ ନେଉଛନ୍ତି, ମଗ୍ରେ ମଗ୍ଟେ ଦେବେ, ଆଉ ପାଣି ଦେବେନି। ଆପଣ ଏହିପରି ଭାବରେ ଯଦି 15 ଦିନକୁ ଥରେ କରିବେ, ତାହେଲେ ଆପଣଙ୍କର ଏହିପରି ଭାବରେ ମୋର ଯେମିତି ହେଇଛି ଫୁଲ ଗଛଟି, ଦେଖନ୍ତୁ କେତେ ଫୁଲ ହେଇଛି ଆଉ ବ୍ରାଞ୍ଚେସ୍ କେତେ ହେଇଛି। ପୁରା ଗଛଟି ଗହଳିଆ ହେଇକି କେତେ ଗ୍ରୀନିସ୍, କେତେ ବଢ଼ିଆ ବଡ଼ ବଡ଼ ଫୁଲ ଫୁଟିଛି। ଆଉ କେତେ ଫୁଲ ଫୁଟିଛି ଆପଣଙ୍କୁ ତ ମୁଁ ଦେଖେଇ ନେଉଛି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଏହିପରି ଭାବରେ ଫୁଲ ଭର୍ତ୍ତି ହେଇଯିବ ଆଉ ଆପଣ ଠାକୁରଙ୍କୁ ଦେବେ ଆଉ ଗଛ ବି ବହୁତ ସୁନ୍ଦର ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବି ଚାରିପଟ ଯାକ ବୁଲାଉଛି, କେତେ ଫୁଲ ମୋର ହେଇଛି ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ବହୁତ ଫୁଲ, ଗୋଟେ 13-14ଟି ଫୁଲ ହେଇଛି। ଯଦି ଛୋଟିଆ ଗଛଟିରେ ଆପଣଙ୍କର ଏତେ ଫୁଲ ହେଇପାରୁଛି, ତାହେଲେ ଆପଣଙ୍କର କାହିଁକି ହେବା ନ ହେବ? ନିଶ୍ଚୟ ଆପଣ ଗଛକୁ ଗ୍ରୋଥ୍ କରନ୍ତୁ ଆଉ ଫୁଲ ବଡ଼ ବଡ଼ ଆଣନ୍ତୁ ଆଉ ସୁନ୍ଦର ମଧ୍ୟ ଗଛକୁ କରନ୍ତୁ ଆଉ ଠାକୁରଙ୍କୁ ମଧ୍ୟ ଫୁଲଟି ଦିଅନ୍ତୁ। ବହୁତ ସୁନ୍ଦର ଲାଗିବ ଫୁଲଟି ଦେଲେ। ଆଉ ଫ୍ରେଣ୍ଡସ୍ ମାନେ, ତାହେଲେ ମୁଁ ତ ଦେଖେଇଲି ଆପଣଙ୍କୁ, ଭିଡ଼ିଓଟି ଜଣେଇଲି କେମିତିକା ଏ ଆମର ଗଛରେ ଫୁଲ ବେଶୀ ହେବ ଆଉ କଢ଼ ହେବ ଆଉ ବ୍ରାଞ୍ଚେସ୍ କେମିତି ବେଶୀ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି କେମିତିକା ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବେ। ଆପଣଙ୍କ କିଚେନ୍ ରୁମ୍ରେ ହିଁ ଅଛି ସେଇ ଫର୍ଟିଲାଇଜର କରିବା ପାଇଁ ଜିନିଷ ଗୁଡ଼ିକ। ଆପଣ ଦେଇକି ନିଶ୍ଚୟ ଗ୍ରୋଥ୍ କରାନ୍ତୁ ଆଉ ଫୁଲ ଅଧିକ ପାଆନ୍ତୁ। ଆପଣଙ୍କର ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍ କରିନେବେ, ସେୟାର ମଧ୍ୟ ସାଙ୍ଗସାଥିକୁ କରିନେବେ ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ କ'ଣ କେଉଁ ବିଷୟରେ ଭିଡ଼ିଓ ଦରକାର ଆପଣ କହିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ମୁଁ ତ ଗୋଟେ ପରେ ଗୋଟେ ଦେଇ ଚାଲିଛି। ଆଉ ଜଣେ ବି ପଚାରିଥିଲେ, ତାଙ୍କର କଢ଼ ସବୁ ଝଡ଼ି ଯାଉଛି, କଢ଼ ଯାକ ଝଡ଼ି ଯାଉଛି ତାଙ୍କର, ଏଇ ମନ୍ଦାର ଗଛର କଢ଼ ଗୁଡ଼ିକ ଝଡ଼ି ଯାଉଛି ଆଉ ଫୁଲ ହେଉନି। ହେଲେ ତାଙ୍କର ଯଦି ସେମିତି ହେଉଛି, ତାହେଲେ ଆପଣ ନିଶ୍ଚୟ ନିମ, ମୁଁ ନିମ ଅଏଲରେ ମୁଁ ସ୍ପ୍ରେ କରି ନେଇଥିଲି, ମୁଁ ଆପଣଙ୍କୁ ଦେଖେଇ ନେଇଛି ନିମ ଅଏଲ୍ କେମିତି ସ୍ପ୍ରେ କରିବେ ବି, ସେ ଭିଡ଼ିଓଟି ଦେଖନ୍ତୁ ନିଶ୍ଚୟ। ଆଉ ବି ମୁଁ ଆଉ ଗୋଟିଏ ବି ଦେଇଥିଲି ସ୍ପ୍ରେ କରିବା ପାଇଁ, କେମିତି ଜଉ ପୋକ ଲାଗିବନି। ଯଦି ଜଉ ପୋକ ଲାଗିଛି, ତାହେଲେ ସ୍ପ୍ରେ କରିନିଅନ୍ତୁ ଅତି ଜଲ୍ଦି ଆଉ ଏହି ଫର୍ଟିଲାଇଜର ଦିଅନ୍ତୁ। ନିଶ୍ଚୟ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ କଢ଼ ବି ଝଡ଼ିବନି, ଫୁଲ ସବୁ ରହିବ, କଢ଼ ବି ରହିବ ଆଉ ଫୁଲ ବି ବଡ଼ ବଡ଼ ହେବ, ଗଛ ବି ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଜଣେଇଲି, ଯେଉଁ ଫ୍ରେଣ୍ଡସ୍ କହିଥିଲେ ତାଙ୍କ ପାଇଁ ବି ମୁଁ ଏଠିକି ସେୟାର କଲି। ଆଉ ନିଶ୍ଚୟ ଆପଣ ଏହିପରି ଭାବରେ ଗଛକୁ ଗ୍ରୋଥ୍ କରନ୍ତୁ ଆଉ ଫୁଲ ଅଧିକ ପାଆନ୍ତୁ। ରହିଲି, ବାଏ, ନମସ୍କାର।